ଓଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କର କୃପାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ସୋମବାର, ଟାଇମ୍ 10 ବାଜଲାନ। ଆଜି ମୁଇଁ କାଣା କର୍ମି, ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ ନ୍ୟୁ ଭ୍ଲଗ୍କେ। ତ ମୁଇଁ ନାସ୍ତା ଆଜି ନି ବନା ହେଇ। ମିଷ୍ଟର ହୋଟେଲରୁ ନାସ୍ତା କଲେ ଆର୍ ଆସ୍ଲେ, ଆଉ ମୁଇଁ ବି ନାସ୍ତା କରସି। ପୁରୀ ଚନା ଝୋଲ୍ ନାସ୍ତା କରସି। ତାକର୍ ଇଚ୍ଛା ଥି ମିଷ୍ଟର ପୁଡ଼ି ଆନିଦେମି କେ ବଏଲେ, ଆଉ ଆନିଦି ଗଲେ ହୋଟେଲ୍କେ, ଆଉ ସେମାନେ ବି ହୋଟେଲ୍ନେ ନାସ୍ତା କଲେ। ତ ମୁଇଁ ଖାଏସି। ଆଉ ଜଣେ ଆଜ୍ ନିଜେ ନିଜେ ପଚରି କରି ଆନି ଦେଇଛନ୍। ଆର୍ ମୁଇଁ ତ କେବେ ବି ପୁଡ଼ି ଘିନି କରି ନେଇ ଖାଇଥାଇ, ନିଜେ ବନାସି। ଆଜି ହୋଟେଲ୍ର ପୁଡ଼ି ଚନା ତରକାରୀ ଖାଏମି, ତ ଚନା ଝୋଲ୍ ଖାଏସି ଆଉ ଆପଣମାନଙ୍କର୍ ନେ ଆର୍ କଥା ହେମି। ଏବେ ମୁଇଁ ଆର୍ ବେଶୀ ଖାଇବାର୍ଟା ଲମ୍ବା ଭିଡ଼ିଓ ତି ଆର୍ ଭିଡ଼ିଓ ନେଇ କର୍ବା। ଖାଏସି, ଭଲ୍ ଲାଗୁଛେ ଚନା ଝୋଲ୍। ଖାଇସାର୍ଲି। ଆଉ ବର୍ତନ ବାସନ ମାନେ ଖୁରିଗିନା ଆମେ ବୋଲସୁଁ ଯେନ୍ଟା ଜାକ୍ ପାକ୍ ଯାହା କଥା ଗୁଟେ ଥିବି ତ ଗୁଟେ କଥା ମିଶା ହେସି। ତ ଗଞ୍ଜ, ପରାତ, ଥାଲି, ତାସ୍କି ମାନେ ବାହାର କରିଥିଲି। ଡାଲା ମୋର୍ ପେକ୍ ହେଇଯାଉଥିଲା। ତ ଦୁଇ ଜଣ ତି କାଏଁ ଏତେ ଜାକ୍ ପାକ୍ ରଖ୍ମି ବୋଲି ସବୁ ମାନେ ଅଧା ଜିନିଷ୍କେ ରଖି ଦଉଛେଁ, ଯେନ୍ ଯେନ୍ଟା ବାହାର କରିଥିଲି ସେଟା। ତ ଯେନ୍ଟା ବର୍ତନ ବାସନ ବୋଲସନ୍, ତ ଆମେ ଜାକ୍ ପାକ୍ ବି ବୋଲସୁଁ, ଖୁରିଗିନା। ହେନ୍ତା ତ ସବୁ କଥା ଥି ଗୁଟେ ଗୁଟେ ଆର୍ ମିଶିକରି କଥା ହେବାର୍ ପଡ଼୍ସି। ତ ରଖିଦେଲି। ଆଉ ଇଛନ୍ ମାର୍କେଟରୁ ଶାଗ୍ ତୁନ୍ କିଣି ଆନ୍ଲେ, ତ ସୁନସୁନିଆ ଶାଗ୍ ଆନିଛନ୍। ଅଧା ଶାଗ୍ ବାଛି ଦେଲେ ସେମାନେ, ଆଉ ମୁଇଁ ଅଧା ବାଛୁଛେଁ। ଭାତ୍ ରାନ୍ଧି ସାର୍ଲିନ ବେଲାର୍ ଲାଗି, ଆଉ ସୁନସୁନିଆ ଶାଗ୍ ରାନ୍ଧ୍ମି। ସୁନସୁନିଆ ଶାଗ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି, ହେଲେ ପାନି ଭିତରେ ହେସି ଯେ ଖାଇବାର୍ ଲାଗି ଭଲ୍ ନି ଲାଗେ। ଯେନ୍ଟା ଶୁଖା ଜାଗାତି ହେଲେ ଯେନ୍ କଞ୍ଚା ରହିକରି ହେସି, ତ ସେନର୍ ଶାଗ୍ ଖାଇବାର୍ ଲାଗି ଭଲ୍ ଲାଗ୍ସି ମତେ। ତ ବାଛି ସାର୍ଲି ଆର୍ ଶାଗ୍କେ ହଲ୍ଦି ପାନି ତି ଦୁଇ ତିନ୍ ଥର୍ ଧୁଇଦେମି। ଥରେ ହଲ୍ଦି ଦେଲି ଆର୍ ବୁତୁରି ଦେଇଥିଲି, ଆର୍ ଖାଲି ପାନି ତି ଦୁଇ ତିନ୍ ଥର୍ ଧୁଇଦେମି ଆର୍ ରାନ୍ଧ୍ମି ପିଆଜ୍ ମିଶିକରି। ଆଉ ରାନ୍ଧି ବି ସାର୍ଲିନ ବେଲାର୍ଟା। ଲାଉ ତୁନ୍ ରାନ୍ଧ୍ଲି, ବଡ଼୍ ଲାଉ ଗୁଟେ ଆନିଥିଲେ, ତ ଫାଲେ ରାନ୍ଧ୍ଲି। ଆଜି ଦାଏଲ୍ କିଛି ନି ମିଶା ହେଇ। ରାନ୍ଧି ସାର୍ଲି, ମିଷ୍ଟର୍ ଖାଇ ବି ସାର୍ଲେନ। ହେନ୍ତା କେନ୍ ଆଡ଼େ ଯିମି ବୋଲୁଥିଲେ, ସେଥିର୍ଲାଗି ଖାଇଲେ, ହେଲେ ନେଇ ଖାନ୍। ତ ମୋର୍ ଭାତ୍ ତୁନ୍ ଅଛେ। ଆଉ ଲାଉ ତୁନ୍ ତ ସେମାନେ ନି ଖାଇ, ହରବର୍ ତି ଶାଗ୍ ସାଙ୍ଗେ ପଖାଲ୍ ଗାବି କରି ଖାଇଲେ। ତ ମୁଇଁ ପରେ ଲାଉ ତୁନ୍ ରାନ୍ଧ୍ଲି। ଆର୍ ଆଜି ମୁଇଁ ପୁଡ଼ି ଚନା ତରକାରୀ ଖାଇଛେଁ ଯେ ଭୋକ୍ ବି ନି କର୍ବା। ମୋର୍ ଲାଗି ଟିକେ ବାରି ଶାଗ୍। ଟାଇମ୍ 3 ବାଜିଛେ, ଆର୍ ମୁଇଁ ବେଲାର୍ଟା ନେଇ ଖାଏବା। ତ ଆଜି ପୁଡ଼ି ଖାଇଦେଲି, ସେଥିର୍ଲାଗି ଭୋକ୍ ନି କର୍ବା, ତ ନେଇ ଖାଏବା। ପରାଟ୍ ଶାଗ୍ ତୁନ୍ ରଖି ରଖି ପୁରା କଲା ହେଇଯାଇଥିଲା, ଦାଗ୍ ଦାଗ୍ ହେଇଯାଇଥିଲା। ତ ତେଥେଲ୍ ବୁତୁରି ଦେଇଥିଲି, ଆର୍ ଥରେ ମାଜିଛେଁ ତେଥେଲ୍ ତି, ଆଉ ଆର୍ ଥରେ ମାଜି ଦଉଛେଁ। ତ ଶାଗ୍ ତୁନ୍ ରଖ୍ମି। ପରାଟ୍କେ ମାଜ୍ଲି ଆଉ ଶୁଖି ଦେଇଥିଲି, ତ ପୁରା ସଫା ହେଇଯାଇଛେ, ହେଲେ କଲା କଲା ଦାଗ୍ ହେଇଯାଇଥିଲା, କଲା ଦିଶୁଥିଲା ପରାଟ୍। ତେଥେଲ୍ ତି ଦୁଇଥର୍ ମାଜ୍ଲି ଆଉ ଖୁରିଗିନା ମଞ୍ଜା ସାବୁନ୍ ତି ଥରେ ମାଜିଦେଲି, ତ ସଫା ହେଇଗଲା। ତୁନ୍ ଶାଗ୍ ରଖୁଛେଁ। କୁଲାତି ସବୁ ତୁନ୍ ଶାଗ୍ ଦେଇଥିଲେ, ବାଇଗନ୍ ଅଧା କିଲୋ, ଭେଣି, ପାତଲ୍ଘଣ୍ଟା, ଲାଉ ଗୁଟେ ବଡ଼ଟା ଆନିଥିଲେ, ଫାଲେ ରାନ୍ଧ୍ଲି, ଫାଲେ ଅଛେ। ସୁନସୁନିଆ ଶାଗ୍, ପିଆଜ୍, କଞ୍ଚା ମିର୍ଚା। ତ ଆଜି ତୁନ୍ ଶାଗ୍ ବିକ୍ରି ହେଇଛେ ବଏଲେ, ଦୁର୍ଗା ପୂଜା ଚାଲୁଛେ, 9 ଦିନ୍ ଭୋଗ୍ ଦେବେ, ଶହ ଶହ ଲୋକ୍ ଖାଏବେ, ତ ତୁନ୍ ଶାଗ୍ ବିକ୍ରି ନି ହେବା କେଁ ବଏଲି। ଆଉ ଛାନ୍ନି ଗୁଟେ ଆଉ ଲାଉ ଆଲୁ ଚାଞ୍ଚବାର୍ଟା ଗୁଟେ ଆନିଛନ୍। ତ ଏଇଟା ହେଲାନା 4-5 ଦିନ୍ ଆନ୍ଲାଟା, ଇନେ ଥିଲା ଯେ ରଖିଦଉଛେଁ। ତ ଘିନ୍ମି ବଲେ ଆର୍ ଘିନି ନି ପାରୁଥାଇ। ରାତିର୍ 9:30 ବାଜ୍ଲାନ। ମୁଇଁ ଆଜି ଆର୍ ରନ୍ଧା ବଢ଼ା ନି କର୍ବା ରାତିର୍ଟା। ଚା ବନେଇଥିଲି, ଚା ଅଛି, ମିଷ୍ଟର୍ ପିଇଲେ। ଆରୁ ମୁଇଁ ତ ଚା ବନାଲେ ବି ନି ପିଏଁ। ବେଲାର୍ ଭାତ୍ ଗୁଟେ ଅଛି। ତ।
ତ ଖାଏବ ବୋଇଲି, ରୁଟି ବନାହା ବୋଲୁଥିଲେ, ରୁଟି ବି ନି ବନେଇ ପାରେ ବୋଇଲି। ତ ମୁଇଁ ତ 3 ବଜେ ଭାତ୍ ଖାଇଛେଁ, ସେଥିର୍ଲାଗି ଭୋକ୍ ବି ନି କର୍ବା। ନୁନ୍ ଆନିଥିଲେ, ନୁନ୍ ଭୁରିଦେଲି, ନୁନ୍ ସରିଯାଇଥିଲା। ତାପରେ ଜିରା ଗୁଣ୍ଡ ପକେଟ୍ ଗୁଟେ। ଆଜି ରନ୍ଧା ବଢ଼ା ନାଇଁ, ଗୁଟେ ଟାଇମ୍ ଫୁରସତ୍ ମିଲ୍ଲା। ରୁଟି କିଣି ଆନିଛନ୍ ସହର୍ତି, ହେଥିର୍ଲାଗି ତ ସହର୍ତି ଥିଲା ଲୋକ୍ ଗାଁ ଗହଲିକେ ଟିକେ ମନ୍ ନି କରନ୍। ସହରେ ଯେତେବେଲେ ବି ପଇସା ଥିଲେ ଜିନିଷ୍ ମିଲ୍ସି, ନିଜେ ରାନ୍ଧି ନି ପାର୍ଲେ ବି। ଆଜି ସକାଲେ ପୁଡ଼ି ଚନା ତରକାରୀ ନାସ୍ତାନେ, ଇଛନ୍ ରୁଟି। ତ ବେଲାକେ ଖାଲି ଭାତ୍ ରାନ୍ଧିଥିଲି, ରୁଟି ଆର୍ ତରକାରୀ ଆନିଛନ୍। ଆଜି ମୁଇଁ ତ ବେଲାରଟା ଖାଇଲି 3 ବଜେ, ଆରୁ ଭିଡ଼ିଓ ଏଡ଼ିଟ୍ କଲି, ଅପଲୋଡ଼ କଲି। ଆଉ ମୁଇଁ ତ ଉପର ବେଲା ବି ଘର ଦ୍ୱାର ବନ୍ଧାସି। ତରକାରୀ। ଚାଲୁନ୍ ଖା ପିଆ କରସୁଁ ଆମେ। ଖାଇବାର୍ ଟାଇମ୍ ବି ହେଲାନ। ଭାତ୍ ବାଢ଼ି ଦଉଛେଁ ମିଷ୍ଟର୍କେ, ଭାତ୍ ରୁଟି ଖାଏବେ। ଆଉ ବେଲା ଲାଉତୁନ୍ ଅଛି, ଶାଗ୍, ତାପରେ ରୁଟି ସାଙ୍ଗେ ତରକାରୀ ଆନିଛନ୍। ତ ସୋୟାବିନ୍ ବଡ଼ି, ମାଖନ୍, ଆଲୁ, ଚନା ମିଶା ହେଇଛେ ତରକାରୀନେ, ତ ଖାଏସିଁ। ଆଜି ହୋଟେଲ୍ରଟା ଖାଇ ଖାଇ ଦିନ୍ କଟାଲୁ। ତ ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ। ଗୁଟେ ଟାଇମ୍ ଖାଲି ରନ୍ଧା ବଢ଼ା କଲି। ସକାଲେ ନାସ୍ତା ବି ନି ବନି, ଆଉ ରାତିର୍ଟା ବି ଡିନର୍ ନି ରାନ୍ଧି। ରାତିର୍ଟା, ରାତିର୍ ଭାତ୍ ତୁନ୍ ତ ମୁଇଁ ଖାଉଛେଁ। ତ ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗ୍କେ ବଢ଼୍ମି। ପ୍ଲିଜ୍ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ତ ଖା ପିଆ କର୍ମି, ଖୁରିଗିନା ମାଜ୍ମି, ତାପରେ କିଚେନ୍ ସଫା ସୁତରା କର୍ମି। ରାତିର୍ଟା ଆମେ ଖାଇସାର୍ଲୁ, ଆମର୍ ଖା ପିଆ ରାତିର୍ଟା ସର୍ଲା। ତ ଆଜି ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କରବେ। ଖାଇସାର୍ଲି ଆଉ ଖୁରିଗିନା ମାଜ୍ଲି, କିଚେନ୍ ସଫା ସୁତରା କରିଦେଲି। ତ ମୁଇଁ ସବୁଦିନ୍ ରାତି ସଫା କରିଦେଇଥିସି। ତ ସକାଲେ ସେଥିର୍ଲାଗି ଜଲ୍ଦି ଉଠିକରି ମୋର୍ ଗାଧବାର୍ଟା ପ୍ରଥମ୍ ହେସି। ତ ସେ କାମ୍ ମାନେ ଥିଲେ ତ ସକାଲୁ ଉଠିକରି ନି ଗାଧି ପାରେ, ସେଥିର୍ଲାଗି ରାତି ମୁଇଁ ଖୁରିଗିନା ମାଜି ଘଷି ଦେଇଥିସି। କିଚେନ୍ ବି, କିଚେନ୍ ମାନେ ଗ୍ୟାସ୍ ଚୁହ୍ଲାକେ ସଫା କରିଥିସି, ଆଉ ବନ୍ଧା ଚଞ୍ଚରା ତ ନି କରେ। ତ ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।